ହାତରୁ ଲିଭିନି ମେହେନ୍ଦି, ହେଲେ ମଥାରୁ ଲିଭିଗଲା ସିନ୍ଦୁର। ସ୍ୱାମୀ କଥା ଦେଇଥିଲେ ସାତ ଜନମର ସାଥୀ ହେବି ବୋଲି, ହେଲେ 7ଟା ଦିନରେ ଆତଙ୍କବାଦୀ ଛଡ଼ାଇ ନେଲେ ସ୍ୱାମୀକୁ। ଏ ଦୁଃଖ ହୁଏତ କୌଣସି ସ୍ତ୍ରୀକୁ ଭଗବାନ ନ ଦିଅନ୍ତୁ। ହନିମୁନରୁ ଶେଷ ଯାତ୍ରା। ବାହାଘରକୁ ମାତ୍ର 7ଟା ଦିନ ହୋଇଛି, ଆଉ 7ଟା ଦିନରେ ପତ୍ନୀ ଆଖି ଆଗରେ ସ୍ୱାମୀକୁ ଗୁଳି। ମୃତ ସ୍ୱାମୀର ଶରୀର ପାଖରେ ବସି ରହିଥିବା ସ୍ତ୍ରୀର ଫଟୋ ସମସ୍ତଙ୍କୁ ନିର୍ବାକ କରିଦେଇଛି। ସ୍ୱାମୀଙ୍କ କଫିନକୁ ଆଲିଙ୍ଗନ କରି ଲେଫ୍ଟନାଣ୍ଟ ବିନୟ ନରୱାଲଙ୍କ ପତ୍ନୀ ହିମାଂଶୀ ତାଙ୍କୁ ଏପରି ବିଦାୟ ଦେଲେ ଯେ ସମସ୍ତଙ୍କ ହୃଦୟ ଥରି ଉଠିଲା। ଏହି ଶବ୍ଦଗୁଡ଼ିକ ଶୁଣି ଦିଲ୍ଲୀ ବିମାନ ବନ୍ଦରରେ ଥିବା ସମସ୍ତ ସଦସ୍ୟଙ୍କ ଆଖିରେ ଲୁହ ଆସିଯାଇଥିଲା। ଆଉ ପତ୍ନୀ ସ୍ୱାମୀଙ୍କୁ ଦେଇଥିବା ସେହି ଶେଷ ସ୍ୟାଲ୍ୟୁଟ୍ର ଚିତ୍ର ଥିଲା ଖୁବ୍ ହୃଦୟ ବିଦାରକ। ଶେଷ ସ୍ୟାଲ୍ୟୁଟ୍ ସମୟରେ ଦୁଇ ପଦ କଥା, ତୁମ ପାଇଁ ଆମେ ଗର୍ବିତ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ତୁମର ଆତ୍ମାକୁ ଶାନ୍ତି ମିଳୁ। ତୁମେ ତୁମ ଜୀବନରେ ସବୁଠାରୁ ସୁନ୍ଦର ମୁହୂର୍ତ୍ତଗୁଡ଼ିକ ବଞ୍ଚିଛ ଏବଂ ଆମେ ତୁମକୁ ଗର୍ବିତ ଅନୁଭବ କରାଇବୁ। ହିମାଂଶୀ କଫିନ୍ ପାଖରେ ଠିଆ ହୋଇ ଚାହିଁ ରହିଥିଲେ। ତାଙ୍କ ଥରୁଥିବା ହାତଗୁଡ଼ିକ ତାଙ୍କ ସ୍ୱାମୀଙ୍କ ମୃତଦେହକୁ ଘୋଡ଼ାଇ ରଖିଥିବା ତ୍ରିରଙ୍ଗାକୁ ସ୍ପର୍ଶ କରୁଥିଲେ। ହିମାଂଶୀର ହାତ ଧରି ପରିବାରର ସଦସ୍ୟମାନେ ତାଙ୍କୁ ବାରମ୍ବାର ସାନ୍ତ୍ୱନା ଦେଉଥିଲେ, କିନ୍ତୁ ସେମାନେ ନିଜେ ସେମାନଙ୍କର ଲୁହକୁ ରୋକିପାରୁନଥିଲେ।
It is because of him that the world is still surviving. And we should all be proud of him in every way.
କିନ୍ତୁ କିଏ ଜାଣିଥିଲା ଯେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ତାଙ୍କ ଜୀବନର ସମସ୍ତ ଖୁସି ଛଡ଼ାଇ ନେବ। ବୁଧବାର ଦିନ ବିନୟ ନରୱାଲଙ୍କ ମୃତଦେହକୁ ଦିଲ୍ଲୀ ଅଣାଯାଇଥିଲା। ପରେ ତାଙ୍କ ପରିବାର ସଦସ୍ୟମାନେ ତାଙ୍କୁ ଶେଷ ବିଦାୟ ଦେଇଥିଲେ। ବିବାହ ମାତ୍ର 7 ଦିନ ପୂର୍ବରୁ ହୋଇଥିଲା। ହାତରେ ମେହେନ୍ଦି ଫିକା ପଡ଼ିନଥିଲା, ହେଲେ ଆତଙ୍କୀଙ୍କ ଗୁଳି ଲିଭାଇ ଦେଇଥିଲା ବିନୟଙ୍କର ଜୀବନ ଦୀପ। ଭାରତୀୟ ନୌସେନା ଲେଫ୍ଟନାଣ୍ଟ ବିନୟ ନରୱାଲ ଏବଂ ହିମାଂଶୀ 16 ଏପ୍ରିଲରେ ବିବାହ କରିଥିଲେ। ଦୁହେଁ ସେମାନଙ୍କର ନୂତନ ଜୀବନର ଆରମ୍ଭକୁ ସ୍ମରଣୀୟ କରିବା ପାଇଁ ପହଲଗାମର ସୁନ୍ଦର ଉପତ୍ୟକାକୁ ବାଛିଥିଲେ। ହେଲେ ଆତଙ୍କୀଙ୍କ ଆକ୍ରମଣ ପରେ ବର୍ତ୍ତମାନ କାଶ୍ମୀର ଛାଡ଼ୁଛନ୍ତି ସମସ୍ତ ପର୍ଯ୍ୟଟକ। ଏବେ ପ୍ରଶ୍ନ ଉଠୁଛି, ଭାରତର ଭୂସ୍ୱର୍ଗକୁ ବୁଲି ଆସିଥିବା ନବଦମ୍ପତିଙ୍କର ଭୁଲ କ'ଣ ଥିଲା? କାଶ୍ମୀର କ'ଣ ଆତଙ୍କବାଦୀଙ୍କର ପୈତୃକ ସମ୍ପତ୍ତି? କିଏ କହିଲା ଆତଙ୍କବାଦର ଧର୍ମ ନାହିଁ ବୋଲି? ଯଦି ଆତଙ୍କବାଦୀଙ୍କ ଧର୍ମ ନାହିଁ, ତାହେଲେ ଧର୍ମ ପଚାରିକି ଗୁଳି ମାରିଲେ କାହିଁକି? ହିନ୍ଦୁ କି ମୁସଲିମ ଜାଣିବାକୁ ଉଲଗ୍ନ କରି ଜୀବନ ନେଲେ କାହିଁକି? କେଉଁ ଅଧିକାରରେ ଆତଙ୍କୀ ସଧବାଙ୍କ ମୁଣ୍ଡରୁ ପୋଛିଦେଲେ ସିନ୍ଦୁର? ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ କାହିଁକି ନଥିଲେ ସୁରକ୍ଷାକର୍ମୀ? କ'ଣ ଏମିତି ହେବ ବିକଶିତ ଭାରତର ଆରମ୍ଭ? ଏତେ ରାଫେଲ, ଏତେ ବ୍ରହ୍ମାସ୍ତ୍ର କେବେ କାମରେ ଲାଗିବ? Bureau report, PS News Bharat.